ପୋଲିସ ବି ଆଶ୍ଚର୍ଯ୍ୟ ହୋଇ ଲୋକଙ୍କୁ ପଚାରୁଛି, ଗୋଟିଏ ମହିଳା ଆଉ ତା ଛୁଆ କୁଆଡ଼େ ଗଲେ? ଆଉ ସବୁ କାହାଣୀ କହୁଛନ୍ତି ଲୋକେ। ହୃଦୟ ବିଦାରକ ଘଟଣା ଘଟିଯାଇଛି। ଛୁଆକୁ ଧରି ଭାର୍ଗବୀ ନଦୀକୁ ଡେଇଁ ପଡ଼ିଛି ମା। ଆଉ ଡେଇଁ ପଡ଼ୁଥିବା ବେଳେ ଦେଖିଥିବା ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିବା ବେଳେ 1 କିଲୋମିଟର ପର୍ଯ୍ୟନ୍ତ ଭାସି ଚାଲି ଯାଇଥିଲେ ମା ଛୁଆ। ଆଉ ସ୍ଥାନୀୟ ଲୋକେ ସୁନାପଦା ଭାର୍ଗବୀ ନଦୀରୁ ମୃତ ଅବସ୍ଥାରେ ମା ଛୁଆକୁ ଉଦ୍ଧାର କରିଥିଲେ। ହେଲେ ଏପର୍ଯ୍ୟନ୍ତ ମା ଛୁଆଙ୍କ ପରିଚୟ ମିଳିନାହିଁ।
ସେ ପିଲା ମା ଡିଆଁ ପରେ ଆମେ ସେ ହରିପୁର ବଜାର ଥିଲା, ଆମେ ଦୌଡ଼ିକି ଆଇଲା ସେ ବହୁତ ବାଟ ପଳେଇ ଆସିଥିଲେ। ଏପଟେ ଆସିଲା ଆସିକୁ ଆମେ ଏଠି ସୁନାପଦା ଗ୍ରାମରେ ଧରିଲୁ, ଧରିକି ତା ପାଣି ଭିତରୁ ଉଦ୍ଧାର କରିକି ଆଣିଲୁ। ଆଉ ନାଇଁ ଆଜ୍ଞା, ଆମେ କିଛି ଜାଣିନୁ ଆଜ୍ଞା।
ଏ ଅଧଘଣ୍ଟା 45 ମିନିଟ୍ ଭିତର କଥା ଯେ ସେ କୁଆଡ଼ୁ ଆସିଲେ, ପିଲାଟାକୁ ଧରିଥିଲେ ଭୁସ୍କିନା ନଦୀ ଉପରୁ ପିଲାକୁ ଆଗ ଫୋପାଡ଼ି ଦେଇକିରି ନିଜେ ଡେଇଁ ପଡ଼ିଲେ। ଆଉ ତାପରେ ଆସିଲେ, ଶୁଣାଶୁଣି କରି ଲୋକ ସବୁ ସେ ଜୁଟ ହେଲେ। ଜୁଟ ହେବା ଭିତରେ ଆଉ ଏତେ ପାଣିରେ ତାକୁ କେହି କିଛି କରିପାରିବାର ନାହିଁ। ଦମକଳ ବାଲା ଆସିଲେ, ସେ ଖୋଜାଖୋଜି କରି ପାଇଲେ। ଆମର ଏଇଠାରୁ 1 କିଲୋମିଟର ଭିତରେ ସୁନାପଦା ବୋଲି, ସୁନାପଦାର ପିଲା ସବୁ ଯାଇ ଧରାଧରି କରି ତାକୁ ଆସ୍କୁ ଆଣିକିରି ଉପରେ ରଖିଛନ୍ତି।
ହେଲେ କାହିଁକି ମା ଜଣକ ଏମିତି ନିଜ ଛୁଆକୁ ଧରି ନଦୀକୁ ଡେଇଁ ପଡ଼ିଲେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। କେହି କିଛି ବୁଝିପାରୁନାହାନ୍ତି। ହୁଏତ ତଦନ୍ତ କଲା ପରେ ଏ ଘଟଣାର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ଯେ ମାଟି କାହିଁକି ତାର ଛୁଆକୁ ଧରି ଏଭଳି ନଦୀକୁ ଡେଇଁ ଜୀବନ ହାରିଦେଲା। Bureau report, Odisha Bhaskar.